Welcome to my new farming YouTube channel, friends. ଆଜି ଆମେ ଆସିଛୁ ସମ୍ବଲପୁରକୁ ଗୋଟିଏ ପିଗ୍ ଫାର୍ମିଂ ଭିଜିଟ୍ କରିବା ପାଇଁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଆସେ 10+1, ସେଥିରେ ଜଣେ ଭାଇ ପକେଇଥିଲେ, ଘୁଷୁରୀ ଫାର୍ମିଂ ଷ୍ଟାର୍ଟ କରିଛନ୍ତି। ଆଉ ଏଇ ପିଗ୍ ଫାର୍ମିଂଟା ସକ୍ସେସଫୁଲ୍ ନା ସକ୍ସେସଫୁଲ୍ ନୁହେଁ, ଆଉ ଏଥିରେ କେତିକି ଖର୍ଚ୍ଚ ହେଉଛି, ଆଉ ଘୁଷୁରୀ ଗୁଡ଼ାକ ଯେଉଁ ରଖୁଛନ୍ତି କି ପ୍ରକାର ରଖୁଛନ୍ତି, ଆଉ ତାଙ୍କର ଖାଇବାରେ କ'ଣ ଦେଉଛନ୍ତି। ଆପଣଙ୍କର ନାଁଟା କହିବେ ଆଉ ଏଇ ଜାଗାର ଟିକେ ଆଡ୍ରେସଟା ଟିକେ କହିବେ।
ମୋ ନାଁ ବିଶ୍ୱଜିତ, ଭୂତାପଡ଼ା, ସମ୍ବଲପୁର ଭୂତାପଡ଼ା।
ହଁ, ତ ଇଏ ଯେଉଁ ଘୁଷୁରୀଟା ଆଣିଛନ୍ତି, ଏ ଘୁଷୁରୀଟା କେବେଠୁ ଆଣିଲେ ଆଉ କେତେ ମାସ ହେଲା?
ହଁ। ଏଇଟା ଜଣେ 7 ମାସ ହେଇଗଲାନ। ହଁ, ଏଇଟା ହେଇଗଲାନ, ଏଇଟା 7 ମାସ ହେଇଗଲାନ। ଏଥିରେ ଗୋଟେ ବ୍ରିଡର ଆଣିକରି 6 ମାସ କି ଛୁଆ ବି ହେଇଯିବ। ହଁ।
ତ ଇଏ ଯେଉଁ ଘୁଷୁରୀଟା ଆଣିଲେ, ଏ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ପକେଇକିରି ଆଣିଥିଲେ ନା କ'ଣ ଏଇଟା?
ହଁ, ଗଭର୍ଣ୍ଣମେଣ୍ଟ ସ୍କିମ୍।
ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ପକେଇଥିଲେ। ତ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁ ଏଇଟା ପକେଇଲା ପରେ ଆପଣଙ୍କୁ ଏଥିରେ ସବସିଡ଼ି କେତେ ମିଳିଲା?
ଏଇଟା 2,40,000 ପାଇଛି।
ଖାଇବାରେ କ'ଣ ଦେଉଛନ୍ତି?
ଏଇଟା ଫିନିସର, ଷ୍ଟାର୍ଟର, ଗ୍ରୋର। ଏଇଟା ଏବେକା ଷ୍ଟାର୍ଟର ଦଉଛେ।
ହଁ, ଆଚ୍ଛା।
ମିନିମମ୍ ଏଛିନିକା ଏବେ ବଢ଼େଇ ଦେଇଛେ। ମାନେ ଦୁଇ ଟାଇମ୍ ମିଶେଇ ଦେଲେ 12 ହେଇଯାଉଛି।
12 କେଜି।
10ରୁ 12 ହେଇଗଲାନ ଏବେକା।
ଆଚ୍ଛା, ଏ 10-12 କେଜି ଯେଉଁ ଦାନା ଦେଉଛନ୍ତି ପର ଡେ, ତ ଏ କଷ୍ଟ କେତେ ପଡ଼ିଯାଉଛି ତାଙ୍କର? ମାନେ ଦାନା କିଲୋ କେତେ ପଡ଼ିଯାଉଛି?
ଦାନା କିଲୋ? ଦାନା କିଲୋ 45 ଟଙ୍କା ପଡ଼ୁଛି ସାର୍।
ଆଚ୍ଛା, 45 ଟଙ୍କା ପର କେଜି ଦାନା କେଜି ପଡ଼ିଯାଉଛି।
ହଁ।
ତ ଦାନାରେ ଏଇ ପିଗ୍ ଗୁଡ଼ାକ ରଖିକିରି ଫାର୍ମିଂ କଲେ ସକ୍ସେସଫୁଲ୍ ଅଛି?
ହୁଁ, ସକ୍ସେସଫୁଲ ଅଛି ସାର୍। ତାହେଲେ ଯେ 7 ମାସ ବି ବଢ଼ିଯିବେ।
ଆଚ୍ଛା, 7 ମାସରେ କେତେ ୱେଟ୍ ହେଇଯାଉଛି?
ଯେନ୍ଟା କି ବର୍ଷେ ଲାଗୁଛି, 7 ମାସରେ 60 କେଜି ହେଇଯିବେ।
ଆଚ୍ଛା, 7 ମାସରେ 60 କେଜି ହେଇଯାଉଛନ୍ତି।
6 ମାସରେ ହେଇଯିବେ, ଲେକିନ୍ ମୋଟା ତ ପାର ହେଇଗଲାନ। ଏଇଟା ଏଛିନିକା ଦେଖୁଛି, 8 ନମ୍ବର ମାସ ଅଛି।
ଆଚ୍ଛା, ତ ଇଏ ଯେ 7-8 ମାସରେ ଯେଉଁ 60 କେଜି କହୁଛନ୍ତି, ତାକୁ ବିକ୍ରି କଲା ବେଳେ ରେଟ୍ ଏଠି କ'ଣ ମିଳୁଛି?
ଏଇନୁ 300 ଟଙ୍କା ମିଳୁଛି କେଜି।
ପର କେଜି 300 ଟଙ୍କା।
ତିନିଶହ ଟଙ୍କା ମିଳୁଛି।
ଏଇଟାକୁ ମାର୍କେଟିଂ କରିବାରେ ଅସୁବିଧା ହେଉନି?
ନାଇଁ, ମୋର ଇନୁ ଆଇସନ୍ ଇନକେ।
ଆଚ୍ଛା।
ଇନୁ ମାର୍କେଟ ଅଛି।
ଆଚ୍ଛା, ଆସିକିରି ନେଇଯାଉଛନ୍ତି?
ହଁ, ନେଇଯାଉଛି।
ଆଚ୍ଛା, ତ ଏଇ ପିଗ୍ ଫାର୍ମିଂରେ କିଛି ଡିଜିଜ୍ ଗୁଡ଼ାକ ଅଛି କି?
ନାଇଁ ସାର୍।
ହେଁ?
ନାଇଁ।
ଡିଜିଜ୍ ନାହିଁ। ତ ତାଙ୍କୁ କ'ଣ ଭ୍ୟାକ୍ସିନ୍ କିଛି ଦିଆଯାଏ କି?
ହଁ, ଭ୍ୟାକ୍ସିନ୍ ଦିଆଯାଏ। ହଁ, ଏଇଟା ହେଇକିନା ଆସିଯାଇଛି।
ଭ୍ୟାକ୍ସିନ୍ଟା କେଉଁ ପ୍ରକାର ଦିଆଯାଏ ତାଙ୍କୁ? ଆଚ୍ଛା, ଆଉ ଦେବାକୁ ପଡ଼ିବନି?
ନାଇଁ, ଭ୍ୟାକ୍ସିନ୍ ଦେବାର ଅଛି, ମାସେ ଗୋଟେ ଦେବାର ଅଛି ଯେ ନାଇଁ ଆନିନୁ।
ଆଚ୍ଛା, ତ ବର୍ଷକୁ କେତେଟା ଭ୍ୟାକ୍ସିନ୍ ଲାଗିବ?
ବର୍ଷକୁ ଏଇଟା ଦୁଇ ଗୋଟେ ଲାଗବା।
ଆଚ୍ଛା।
ଯେନ୍ଟାକି ଜୁନ୍, ଜୁଲାଇ, ଅଗଷ୍ଟ ମାରବାର ଅଛି।
ଆଚ୍ଛା, ଇଏ ଘୁଷୁରୀ, ଇଏ ପିଗ୍ଟା ଆପଣ ଯେଉଁ ରଖିଛନ୍ତି, ଏଥିରେ ଯେତେବେଳେ ମାନେ ହିଟ୍ରେ ଆସିଲା ପରେ, ଯେଉଁ କ୍ରସିଂ ହେଲା ପରେ ମାନେ ଯେଉଁ ଛୁଆ ଦେଉଛନ୍ତି, ଗୋଟେ ଗୋଟେ ପିଗ୍ ମିନିମମ୍ କେତେ ଛୁଆ ଦିଅନ୍ତି?
ହଁ। ମାନେ ଏଥର 7ଟାରୁ 8ଟା ଦେବେ।
ଗୋଟେ ଗୋଟେ ଘୁଷୁରୀ?
ହଁ, ଫାର୍ଷ୍ଟ ଟାଇମ୍ 7ଟାରୁ 8ଟା ଦେବେ, ନେକ୍ସଟ ଟାଇମ୍ ପହଞ୍ଚାବେ 12ରୁ 13 ପହଞ୍ଚିବେ।
7ଟାରୁ 8ଟା ଯେଉଁ ଘୁଷୁରୀ ଯେଉଁ ଛୁଆ ଦେଲା ସମୟରେ ତାଙ୍କୁ କ'ଣ ଅଲଗା ରଖିବାକୁ ପଡ଼େ ନା ଘୁଷୁରୀ ସହିତ ତାଙ୍କୁ ସେପାରେଟ୍ ରଖିବାକୁ ପଡ଼େ?
ହଁ। ହଁ, ଭିତରେ ଘର ବନା ହେଇଛି। ପୁରା ସେପାରେଟ୍ ଗୋଟେ ଗୋଟେ ରୁମ୍ରେ ରଖିଦେଲେ ମାନେ ଚେପେ ଚୁପା ନାଇଁ ହୁଏ। କାଁ ଏତେ ଏତେ ଛୁଆ ଦେବେ, ତାର ମା ତ ଜାନି ବି ନାଇଁ ପାରେ।
ଆଚ୍ଛା, କ'ଣ? ହଁ। ଆଚ୍ଛା।
ଶୁଇ ବି ଦେବା କେତେବେଲେ ସେଟିଂ ବି ରଖବାରେ ପଡ଼ବା ଆରେ।
ମରିଯିବେ ସେମାନେ।
ହଁ।
ଆଚ୍ଛା।
କିଛି ନାଇଁ, ମାସେ ଦେଖିଦେଲେ, ସେଟିଂରେ ରଖିଦେଲେ 45 ଦିନରେ ଛୁଆ ବି ଗୁରସ୍ ଛାଡ଼ି ଦେସି।
ହୁଁ ହୁଁ
ହଁ, 45 ନମ୍ବର ଦିନରେ ଗୁରସ୍ ଛାଡ଼ିଦେଲେ ଦାନା ଦେଇଦିଅ 20 ଦିନ, 15 ଦିନ, ଯେତ୍କି 2 ମାସ, 4 ମାସ, ବର୍ଷେ ରଖବାର ଅଛି।
ହୁଁ ହୁଁ।
ଲେକିନ୍ ତାରପରେ ଏଇଟା ଦାନା ଖୁଆବାର ଅଛି।
ହୁଁ ହୁଁ।
45 ଦିନ ପରେ ଗୁରସ୍ ଛଡ଼େଇ ଦେବାର ଅଛି।
ହୁଁ ହୁଁ। ହୁଁ ହୁଁ। ମାନେ ମାସେ ଯାଏଁ କ୍ଷୀର ପିଉଛନ୍ତି?
ହଁ, ମାସେ 45 ଦିନ।
ଆଚ୍ଛା, ମାସେ 45, ତାପରେ ଦାନା ଖାଇବା ଆରମ୍ଭ କରିଦେବେ।
ଦାନା।
ଆଚ୍ଛା।
2 ମାସର ଛୁଆ ଅଛି 3000 ଟଙ୍କା।
2 ମାସର ଛୁଆ ଗୁଡ଼ାକ ତିନି ହଜାର ଟଙ୍କାରେ ମିଳୁଛି।
2 ମାସ।
ଆଚ୍ଛା।
4-5 କେଜି ହେଇଗଲା ତାକେ ବିକିଦେବ।
ଆଚ୍ଛା।
ଆଉ 3000 ଟଙ୍କା ଆରାମସେ ବାହାରିଯିବ।
ଆଚ୍ଛା।
ହଁ।
ମାନେ ବର୍ଷକୁ ଗୋଟେ ଚାଷୀ ଯଦି ବ୍ରିଡ଼ିଂ ସେଟଅପ୍ ବସେଇଲା, ଛୁଆ କାଢ଼ିଲା, ତାପରେ ରଖିଲା ପରେ ବି କ'ଣ 2ରୁ 2.5 ଲକ୍ଷ ଟଙ୍କା ଇନକମ୍ କରିପାରିବ?
ହଁ, 2 ଲାଖ ଆରାମସେ ବାହାରିଯିବ। ମାନେ ଦୁଇଥର ଛୁଆ ଦେସନ୍।
ଆଚ୍ଛା।
ହଁ, ଏଥର ସାତଟା ଦେଲେ ବେଲେ ନେକ୍ସଟ ଟାଇମ୍ 12-14ଟା ପକ୍କା ଦେବେ।
ପକ୍କା।
ହଁ, ନେକ୍ସଟ ତିନି ନମ୍ବର ଫେର୍ 18 ତକ୍ ଆସିଯିବେ, 16, 18, 17।
ଆଚ୍ଛା। ଆଚ୍ଛା।
ହଁ, କାଁ ହେଲେ ଏଥର ସାତଟା, ନେକ୍ସଟ 12, ଫେର୍ 17 ପକ୍କା ପହଞ୍ଚିଯିବ।
ହଁ। ପହଞ୍ଚିଯିବ।
ଦାନାର ଅଛି ଏନ୍ତା, ହେଥିଲାଗି।
ଦାନା ନାଇଁ କି?
ଦାନାର ସବୁ ଅଛି।
ଆଚ୍ଛା। ତ ଯିଏ ବି ଘୁଷୁରୀ ଫାର୍ମିଂ କରିବାକୁ ଚାହୁଁଛନ୍ତି ସେମାନେ ଷ୍ଟାର୍ଟିଂ କ'ଣ 10+1ରୁ ଚାଲୁ କରିବା କଥା ନା ବଡ଼ ପ୍ରୋଜେକ୍ଟ ଚାଲୁ କଲେ ବି ଠିକ୍?
ଟେନ୍ ପ୍ଲସ୍ ୱାନ୍ ଠିକ୍ ଅଛି। ନାଇଁ, 10+1। ଯେତିକି ଖୋଇ ପାରବ ସେତିକି ଭଲ।
ଆଚ୍ଛା, ଚାଷୀ ଯେତେ ଖୋଇ ପାରିବ, ତାର କାପାସିଟି ଯେତିକି ଥିବ, ଇନଭେଷ୍ଟମେଣ୍ଟ କରିବ।
ଏଇଟା।
ଦାନାରେ ମେନ୍ ଖର୍ଚ୍ଚ ଦାନା ତାଙ୍କର।
ଦାନା। ଦାନା ଖାଇ ଦେସନ୍ ମାନେ ମାସକେ 1+10 15,000 ଟଙ୍କା।
15,000।
15,000 ଟଙ୍କା ପୁରା ଖାଇ ଦେସନ୍।
15,000 ଟଙ୍କା ଦାନା।
କାରଣ ନିଜେ କରିକିନା ଫେର୍।
ଆଚ୍ଛା ଆଚ୍ଛା
ନିଜେ କରିକିନା 15,000 ଖାଇ ଦଉଛନ୍। କାକେ ଏବେ ରଖା ବି ନାହିଁ।
ଆଚ୍ଛା ଆଚ୍ଛା
ନିଜକେ ଭଲ ଲାଗୁଛି ତ କରବାର ଅଛି, ଆର୍ କାହାକେ ରଖ ଅଛି? 11ଟା ଅଛି।
ତ ଏଥିରେ ଯେ ମାର୍କେଟିଂ କଲା ବେଳେ କ'ଣ ଉଧାରୀ ଯାଏ?
ନାଇଁ, ଉଧାରୀ ନାଇଁ, ଇନୁ ତ ପୁରା ମାର୍କେଟ ଅଛି ମୋର ଏଇଟା, ହେଇଥିଲାଗି ତ ଚାଲିଛି।
ତ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ ଯେଉଁ କରିଥିଲେ, ଏଇଟା ଓନ୍ଲି 10+1 ବି ଅଛି କି ତାପରେ ବି ଆଉ କିଛି ବଡ଼ ପ୍ରୋଜେକ୍ଟ ଅଛି?
ବଡ଼ ପ୍ରୋଜେକ୍ଟ ଅଛି କହୁଥିଲେ, 50+5 ଅଛି।
ଆଚ୍ଛା, ये जो व्हाइट पिग और जो ब्लैक कलर ଥାଏ, ଏଥିରେ କ'ଣ ଡିଫରେନ୍ସ ଅଛି କି କିଛି?
ନାଇଁ, ଡିଫରେନ୍ସ ତ କିଛି ନାହିଁ।
କିଛି ନାହିଁ?
ନାଇଁ।
ଡିମାଣ୍ଡ କୋଉଥିରେ ଅଛି, ବ୍ଲାକ୍ରେ ନା ହ୍ୱାଇଟ୍ରେ?
ଡିମାଣ୍ଡ ଏଠି ଅଛି।
ଘୁଷୁରୀରେ ଅଛି, ଏଇ ହ୍ୱାଇଟ୍ରେ ଅଛି?
ହ୍ୱାଇଟ୍ରେ ଅଛି। ବଢ଼ି ବି ପାରବେ, ମାନେ ଠିକ୍ ବିକ୍ରି ବି ହେଇଯାଏସି, ସବୁ ହେଇଯାଏସି।
ବର୍ଷେ ଭିତରେ କେତେ ୱେଟ୍ ଆସିବ?
ଓ, ବର୍ଷରେ ଆସିଯିବା, କୁଇଣ୍ଟାଲେ ଆସିଯିବ।
କୁଇଣ୍ଟାଲ ଆସିଯିବ।
ଉପରେ ହେଇଯିବ, ଲେକିନ୍ କମ୍ ନାଇଁ ହୁଏ। ପହିଲା ତ ମୁଇଁ କେଜି 11ଟା କି କେଜିରେ ଦଉଥିଲି, ଫେର୍ ଧୀରେ ଧୀରେ 2 କେଜି, ଫେର୍ ଧୀରେ ଧୀରେ ଏଟା ନିଜର ଉପରେ ରହିଲା। ରଖବ ତ ଜାନି ପକାବ।
ଆଚ୍ଛା ଆଚ୍ଛା
ମାନେ ଧୀରେ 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 ଆଜି ତକ୍ 12 ପହଞ୍ଚି ଗଲେ। 12 କେଜି ଖାଉଛନ୍।
12 କେଜି।
ଦିନେ ଥିଲା 2 କେଜି ଖାଉଥିଲେ ଷ୍ଟାର୍ଟିଂ, ଏଥିନି 12 କେଜି ଖାଇଦେଲେ। ଆଉ
ହଉ, ଠିକ୍ ଅଛି ଭାଇ, ଆପଣ ଯେ ଯେଉଁ ଘୁଷୁରୀ ଫାର୍ମିଂ କରିଛନ୍ତି, ଯଦି ନୂଆ ଚାଷୀ ଯଦି ଘୁଷୁରୀ ଫାର୍ମିଂ କରିବ ବୋଲେ ତାଙ୍କୁ କ'ଣ କହିବାକୁ ଚାହିଁବେ କି ସେ କେଉଁ ପ୍ରକାର କରିବ ବୋଲେ ଭଲ ରହିବ, ଆଉ କେଉଁ ସ୍କିମ୍ରେ କଲେ ତାଙ୍କୁ ଲାଭବାନ ହେଇପାରିବେ ସେମାନେ?
ପହିଲା ତ 1+10 କରି ପକାବାର କଥା। 1+10 କରିବ କି ସେ ବୁଝି ବି ପାରବା, ଆଉ ଯାର ପାଖେ ଘିନିକିନା ଯିଏ କର୍ମି କହବା ଗୋଟେ ଯୁଡ଼େ ରଖବାର୍ ଲାଗି, ଆମେ ତ ଏନ୍ତା ନାଇଁ ଦେଖିକି ଏନ୍ତା ଗୋଟେ ଯୁଡ଼େ ଏନ୍ତା ରଖବା ସେପାରେଟ୍ରେ କେବେ ନାଇଁ ଦେଖି, ଛାଡ଼ି ଦେସନ୍। ଲେକିନ୍ ଇଟା କାଣା ସେପାରେଟ୍ ଅଛେ, 1+10ଟା କାଣା ଦେଖବ ବେଲେ ଯାଇକି ସେ ଜିନିଷଟା ଭଲ ରହିବା, ବଢ଼ବା, ଠିକ୍ ଅଛେ। ଆଉ ଯାହା କରି ଦେଖିବେ ବେଲେ ତ ଏନ୍ତା ହିଁ କରିବେ, ଠିକ୍ ଅଛି।
ତାଙ୍କୁ ରଖିବା ପାଇଁ କିଛି ସେପାରେଟ୍ କ'ଣ ଆଉ କିଛି କରିବାକୁ ପଡ଼େ ଘର ଗୁଡ଼ାକ କରିବାକୁ ପଡ଼େ।
ଭିତରେ ଅଛି।
ତାଙ୍କ ଶୋଇବା ଜାଗା ଆଉ ରହିବା ଜାଗା ଗୋଟେ ଜାଗା ନା ଅଲଗା ଅଲଗା?
ଅଲଗା ଅଲଗା, ସବୁ ଅଲଗା ଅଲଗା। ଛୁଆ ଦେଲେ ବି ଅଲଗା ହେବା। ଏଇଟା ଏମାନେ ଛୁଆ ଦେଇଦେଲେ ହେଲେ ଭିତରେ ରୁମ୍ରେ ତାଙ୍କର ସେପାରେଟ୍ ରଖା ହେବା। କାଁ ହେଲା ଯେ ସାତଟା ଛୁଆ ଦେଇଦେବା, କେତେ ହେଲେ ବି ତାର ଉପରେ ଚେପି ହେଇଯିବ।
ଦିନକୁ କେତେ ଥର ଖାଇବା ପାଇଁ ଦଉଛନ୍ତି?
ଏମାନଙ୍କୁ ଦିନକୁ ଦୁଇ ଟାଇମ୍ ଦଉଛି।
ଦୁଇ ଟାଇମ୍?
ଦୁଇ ଟାଇମ୍।
ଦୁଇ ଟାଇମ୍ ସଫିସିଏଣ୍ଟ ହେଇଯାଉଛି?
ହୁଁ, ଦୁଇ ଟାଇମ୍ ସଫିସିଏଣ୍ଟ ହେଇଯାଉଛି।
ଆଚ୍ଛା, ଆପଣଙ୍କ ସହିତ ଦେଖା ହେଇକିରି ଘୁଷୁରୀ ଫାର୍ମରେ ବହୁତ ବଢ଼ିଆ ଲାଗିଲା। ନମସ୍କାର। ଆଉ ଆମେ ପୁଣି ଥରେ ଆସିବୁ ଆପଣଙ୍କ ଫାର୍ମକୁ ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ କି ଆପଣ କେଉଁ ପ୍ରକାର କରିଛନ୍ତି, ଡେଭଲପ୍ କେତେ କେତେ ହେଲା, କେତେ ଆଗକୁ ବଢ଼ିଲା। ଆମେ ନେକ୍ସଟ ବର୍ଷ ଆପଣଙ୍କ ସହିତ ପୁଣି ଦେଖା ହେବ।
ଦେଖା ହବ।
Thank you friend, ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ, ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଆର ଥର ଆପଣଙ୍କ ପାଇଁ ଆଉ କିଛି ନୂଆ ଭିଡ଼ିଓ ନେଇକରି ଆସିବି। ନମସ୍କାର।